ନ୍ୟୁଜ୍-7ରେ ଖବର ପ୍ରସାରଣ ପରେ ବୃଦ୍ଧ ଦମ୍ପତିଙ୍କୁ ମିଳିଲା ସହାୟତା। ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତ କରସାହିର ବୃଦ୍ଧ ଦମ୍ପତି ହରପ୍ରିୟା ରଥ ଏବଂ ସ୍ୱାମୀ ସତ୍ୟନାରାୟଣ ରଥଙ୍କୁ ସହାୟତାର ହାତ ବଢ଼ାଇଲା ଗୋପ୍ର ଦ ସେବକ ସଂଗଠନ। ଦମ୍ପତିଙ୍କ ଘରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ରାସନ ସାମଗ୍ରୀ ସହିତ ଶୀତ ବସ୍ତ୍ର ଏମାନେ ପ୍ରଦାନ କରିଛନ୍ତି।
ନ୍ୟୁଜ୍-7ରୁ ସେମାନେ ଦେଖି ସେବା ସଂଗଠନ ତରଫରୁ ଛୁଆମାନେ ସବୁ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଆଉ ବି ସେବକ ଆଉ ସେମାନେ ଛୁଆମାନେ ମୋତେ ମା, ନିଜ ମା ବୋଲି ଭାବି ମୋତେ ସାହାଯ୍ୟ କରିବାକୁ ସେମାନେ ଆଗେଇ ଆସିଛନ୍ତି। ମୁଁ ଟିକେ ଭଲ ରହିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ଦେବି ନ୍ୟୁଜ୍-7କୁ। ଏ ଖବରଟିକୁ ପ୍ରସାରଣ କରିବା ପରେ ସାରା ଓଡ଼ିଶାର ଲୋକ, ସାରା ଭାରତର ଲୋକ ମଧ୍ୟ ଦେଖିସାରିଛନ୍ତି, ଅନେକ ଲୋକ ଦେଖିସାରିଛନ୍ତି ଏବଂ ମୁଁ ମଧ୍ୟ ଦେଖିସାରିଛି। ଯାହା ହେଉ, ତାଙ୍କର ପ୍ରୟାସ ଯୋଗୁଁ ଆଜି ଏଇ ଯେଉଁ ସେବକ ପରିବାରର ସାନ ଭାଇମାନେ ଆସି ସାହାଯ୍ୟର ହାତ ବଢ଼େଇଛନ୍ତି ବ୍ରାହ୍ମଣ ପରିବାରଟିକୁ। ସେ ଯେଉଁ ସଂଘର୍ଷମୟ ଜୀବନ 40 ବର୍ଷ ଧରି କରିଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ଏବେ ନ୍ୟୁଜ୍-7ର ଖବର ପ୍ରସାରଣ ମାଧ୍ୟମରେ ଖବର ପାଇ ଶ୍ରୀଯୁକ୍ତ ଆଲୋକ ଜେନା, ଯିଏକି ସଂଗଠନର ସଭାପତି, ସେବକ ସଂଗଠନର ସଭାପତି, ତାଙ୍କ ପରାମର୍ଶ କ୍ରମେ ମଧ୍ୟ ଏଠାରେ ଆସି ପହଞ୍ଚିଛୁ ଏବଂ ତାଙ୍କୁ ମାସିକ କିଛି ସହାୟତା କରିଛୁ ଏବଂ ଆଗକୁ ଆମର ଏହି ସେବା ଜାରି ରହିବ ବୋଲି ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ମା ଏବଂ ନନାଙ୍କ ଠାରୁ। ଧନ୍ୟବାଦ ଆମର ନ୍ୟୁଜ୍-7କୁ, କାରଣ ତାଙ୍କ ପାଇଁ ଆମେ ଆଜି ଏଠି ଆସି ପହଞ୍ଚିଛୁ।